ଗଲା।
ଇଏ ଜଷ୍ଟ କଷା।
ଦେଖିଏ। ଚିକେନ?
ହଁ, ଚିକେନ ମାଟି ହାଣ୍ଡିରେ ଆଜି।
ଚିକେନ ମାଟି ହାଣ୍ଡି ନା?
ନା, ଆଜି ମାଟି ହାଣ୍ଡି ନେଇ ଜିନିଷ ସେ କୁଆଡେ କୁଆଡେ ଜିନିଷ ସବୁ ରହିଛି, ଆଉ ମୁଁ କଣ କରିବି?
ସିଲଭର ହାଣ୍ଡି। ଭଲ ତ କଲରଟା ହଉଛି, ଦେଖାଯାଉ।
କଷା ଚାଲିଛି, କଷା ବର୍ତ୍ତମାନ ହେଇନି।
ହଉ।
ଆହୁରି ଟାଇମ୍ ଲାଗିବ ଟିକେ।
ଆଚ୍ଛା।
ଚାଲ, ସିଫ୍ଟ କଲୁ। ଏସବୁ ଜିନିଷ ପଡ଼ିଛି ଚାରିଆଡ଼େ, ଆଉ ଯେତିକି ହେଲା ଟିକେ ରଖା ହେଇଛି। ଏଥିରେ ଆମର ଏବେ ଆସିକି ଟିକେ ସାର୍ ଆମର
ବହୁତ କ୍ଳାନ୍ତର, ଆମେ ଖାଇବା ପାଇଁ ବ୍ୟସ୍ତ
ବ୍ୟସ୍ତତା, ଆଉ ସେ ଖୁସିରେ ଖାଉଛନ୍ତି ଲଲିପପ୍, ଆଉ ମିଟୁ ଖାଉଛି ନାନ୍ ଆଉ ଭାତ, ଚିକେନ, ଲଲିପପ୍, ଆଉ କ'ଣ ସବୁ ଚାଲିଛି, ଏକା ସାଙ୍ଗେ ସବୁ ଖାଉଛି।
ଚିକେନ, ଲଲିପପ୍।
ଆଉ ମୋ ଝିଅ ବି ଟିକେ ଭାତ ନେଇଛି, ଆଉ ଇଏ ତ ଭାତ, ଆଉ ଭାତ ପାଟି କଞ୍ଚା ଲଙ୍କା ଆଉ ଆଳୁ ଭର୍ତ୍ତା, ଇଏ ତରକାରୀ, ଇଏ ଡାଲି, ଖଟା, ଶାଗ ଭଜା ଆଉ ଚିକେନ। ଇଏ ହେଉଛି ଲଲିପପ୍। ହଁ, ମୋ ପୁଅ ନାନ୍ ସହିତ ମାରି ଚାଲିଛି, ଆଉ ମୁଁ ତ ଖାଲି ତଡ଼କା ଆଉ ନାନ୍, ଆଉ ଖାଇବାରେ ପୁରା ବ୍ୟସ୍ତ। ମିଟୁ, ଇଆଡ଼େ ଟିକେ ଅନା। ଆସ୍ତେ ଖାଅ, ଆସ୍ତେ ଖାଇବାର ମଜା ଅଲଗା।
ଖାଇଚାଲ।
ହଁ? ଧୀରେ ଖାଅ। ଇଏ କଞ୍ଚା ଲଙ୍କା ଗୋଟେ ଧରିଛି ହାତରେ, ଆଉ ଇଆଡ଼େ ଖାଉଛୁ। ତୁ ତ ଭାତ କଞ୍ଚା ଲଙ୍କା ଖାଉଛୁ ନା ଚିକେନ ସହିତ ଖାଉଛୁ ନା କ'ଣ ଖାଉଛୁ ତୁ? କାମ କରି କରି ଥକି ଯାଇଛି ଆଜି। ଆଜି କ'ଣ କ'ଣ ସବୁ କରୁଛୁ କହ, ସେଇ ଖୁସିରେ ଖାଉଛୁ ଲଲିପପ୍ ନା? ହେଁ ହଇ ଜଗନ୍ନାଥ।
ମୂଲିଆ ଖଟି ଖଟି ଖାଇଲା ପରେ କାହା ସହିତ କଥା ହୁଅନ୍ତିନି।
ମୂଲିଆ ଖଟେଇକି ଆଜି ଛୁଆଟା ବହୁତ କାମ କରିଛି। ଆଉ ଏଇ ଛୁଆଟା ତ ଏବେ ଆସିଛି, ଆଉ ଏବେ ଆସିକି ଖାଉଛି ଆଉ।
ମୁଁ ଖାଉଛନ୍ତି, ଖାଇବାରେ ବ୍ୟସ୍ତ।
ଆଜି ସକାଳେ କହିଲା, ମୁଁ ସବୁ କାମ କରିଦେବି, ଆଉ ଅନ୍ଧାର ଉଠିକି ମୁଁ ସବୁ କାମ କରିଦେଇକି ମୁଁ ଯିବି ଡ୍ୟୁଟି। ଦେଖିଲା ବେଳକୁ ଆଉ ଉଠୁଛି 7ଟାରେ। ଧୀରେ ଖାଅ ଭାଇ, ଟିକେ ଧୀରେ ଖାଅ।
ପିଲାଟା କହିଛି ମାନେ କରିଦବ।
ଏବେ ଆସିକି କଲା ନା, ଟିକେ କରିଦେଲା ଏବେ। ଆଉ ଏସବୁ ଫୋପଡ଼ା ହେଇକି ପଡ଼ି ନା, ଏସବୁ ଜିନିଷ ଫୋପଡ଼ା ହେଇକି ପଡ଼ିଥିଲା। ଏଇଟା ଟିକେ କରିକି ସିଏ କରିଦେଇଛି, ସଫା କରିଦେଇଛି ଟିକେ, ଆଉ ସବୁ ରେଡ଼ି ହେଇଯାଇଛି। କିଚେନରେ ଟିକେ ରେଡ଼ି ହେଇଛି। କିଚେନଟା ରେଡ଼ି କରିବାର କାରଣ ହେଉଛି, ଇଏ କହିଲେ ଆଜି ମୁଁ ଖାଇବି, ରୋଷେଇ କରିକି ଦିଅ, ମୁଁ ଖାଇବି। ଏତେ କାମ ଭିତରେ ରୋଷେଇ କରିହେବନି, ତଥାପି ଚାଲିଲା, କଲେ ଆଉ କିଛି ଖାଇଲେ ଆଉ।
କଣ ଖାଇବୁ?
ସବୁ ପଡ଼ିଛି ଭିଣି ହେଇକି ଜିନିଷ କିଛି ଆମର ସଜଡ଼ା ହେଇକି ପଡ଼ିଛି ସବୁ। ଦେଖାଯାଉ କେତେ ଦିନ ଲାଗୁଛି। ନିହାତି ଆହୁରି 4-5 ଦିନ ଲାଗିବ ଜିନିଷ ସଜାଡ଼ିତେ। ବାହାରେ ପଡ଼ିଛି ସବୁ, ବାହାରେ ଆହୁରି ପଡ଼ିଛି ସବୁ। ତୋର ସରିଲା?
ଜଣା ପଡ଼ିଲା ତତେ ଆଗରୁ ଖାଇଲେ ଭଲ ଲାଗେନି।
ସେ ପୁରା କଞ୍ଚା ସରିବନି ଏଟା ଆଜି। ଲଲିପପଟା ସରିବନି।
5 ଦିନ ଲାଗିବ ଘର ସଜାସଜି।
ହଁ, 5 ଦିନ ଲାଗିଯିବ ବା। ଆକ୍ୱାଗାର୍ଡଟା ଲଗେଇଦେଲେ ବୋଲିକି ଆସିକି ନନା। ତମେ କଣ ଭାତ ଖାଇଲ, ନାନ୍ ଖାଇଲନି?
ନାନ୍ ତ ଆଣିନଥିଲ।
ଖରା ମରା ହେଲା।
ଓହୋ, ଚିକେନ ହେଇଛି ବୋଲି ଭାତ ଖାଇବାକୁ ଇଚ୍ଛା ହେଲା କୁହ। ମୁଁ ତ ଗୋଟେ ଖାଇଲି। ନାନି ଭାତ।
ଚାଲୁ ନା, ଆଜି ବହୁତ ପରିଶ୍ରମ ହେଇଛି ନା, ସେଥିପାଇଁ ପିଲା ଖାଉଛନ୍ତି, ଟିକେ ଖାଆନ୍ତୁ।
ବିନା ପରିଶ୍ରମରେ ବାକି ଖାଉଛି।
ସକାଳ ଛୁଟି।
ତୁମ ସ୍କୁଲ ନାମ ଖାଇବ, ତୁମ ସ୍କୁଲ ବସ୍।
କଣ ପାଇଁ ଖାଇବୁନି? ଖାଉନୁ।
ଜାଣିଛି, ତମେ କୋଉଠୁ ଚଢିବ।
ହଁ, ସ୍କୁଲ ବସ୍ ଏବେ କହିବାକୁ ପଡ଼ିବ ତାକୁ, ଏଠି ଲଗେଇବ ଗାଡ଼ି।
ବହୁତ ସେପଟେ ବି ଯାଉଛି।
ହଁ, ଆଉ କ'ଣ ଖାଇବ? ସବୁ ଖାଅ। ୟାକୁ ଟିକେ ଆଉ ଟିକେ ଦିଅ କ'ଣ।
ଦିଅ।
ଜଗନ୍ନାଥକୁ।
ଆଉ ଗୋଟେ ଖାଇବ।
ରାତି ମୁଁ ଅଳ୍ପ ଖାଏ।
ଗ୍ରେଭିଟା ଭଲ ହେଇଛି।
ସରିଲା?
ସରିଲା।
ନା ଆଉ କ'ଣ ଖାଇବୁ କହ, ନା ଉଠିକି ଖାଇବୁ? ତୁ ଉଠିକି ଖାଇବା ଲୋକ ଯେ ଶୋଇଥିଲେ। ବିଛଣା ରେଡି କରିଦିଅ ତା ପାଇଁ। ବେଡ୍ ପଡ଼ିନି କୋଉଠି, ତଳେ ଗୋଟେ ବିଛେଇ ଦିଅ, ସେ ଶୋଇବ।
ଦିନେ ମୋତେ ଜଣେ ହଠାତ୍ ଫୋନ୍ କରିଛି ରାତି 1:30ରେ, 1:30 2ଟାରେ। ସେ ଭାବିନଥିଲା ମୋର ୱେଟିଂ ଦେଖୁଛି ନା ନାଇଁ ଫୋନ୍ କରିଥିଲା। ଡାଇରେକ୍ଟ ଭିଡ଼ିଓ କଲା କଲ୍ରେ। କଲ୍ଟା ଉଠେଇଲି ଆଉ ମୁଁ ଖାଉଥାଏ ମାଂସ ଭାତ। ସେ ଦେଖିଲା ମୋ ରୁମ୍ରେ, ଡରିଗଲା ଚିନ୍ତା, ତୁ ଇନା ଖାଉଛୁ ଯେ? ମୁଁ ଏ ଖାଉଛି ମାନେ ମୁଁ ଶୋଇକି ଉଠିକି ଖାଏ। ଧର ସନ୍ଧ୍ୟାବେଳେ ଜଳଖିଆ ଫଳଖିଆ ଖାଇଥିବି, ଖାଇକି ହେଇଥିବ। ଶୋଇକି ଉଠିଲା ମାନେ ମୋତେ ମନେ ପଡ଼େ ଖାଇବା। ମାଛ ମାଂସ ହେଇଥିଲା, ମୋ ଆଖିରେ ଖାଲି ନାଚେ। ମୁଁ ରାତି ଉଠିକି ପୁଣି ଖାଏ। ମୁଁ ଯେତେ ପାଟି କରି ମୋ ମାଆକୁ ଜବରଦସ୍ତ କରି ଆଣିକି ମୋ ରୁମରେ ରଖିଦେଇକି ଯାଇଥିଲି। ସେ ଜାଣିଛି ମୁଁ ମନା କଲା ପରେ ବି ଖାଏ ବୋଲି।
ତାହେଲେ କ'ଣ କହୁଛୁ, ଏବେ ରଖିଦେଇଥିବି, ଉଠିକି ଖାଇବୁ ନା କ'ଣ?
ଉଠିକି ଖାଇବି।
ଇଏ ଗୋଟେ ଛୁଆ, ରାତିରେ ଶୋଇଥିଲେ ବି ଉଠିକି ଖାଇବ ସେ।
ଯିବି।
ସେ ଖାଇଥିଲେ ବି ଖାଇବ, ନ ଖାଇଥିଲେ ବି ଖାଇବ। କିନ୍ତୁ ଏ ବାବୁ ଟିକେ କମ୍ ଖାଆନ୍ତି ଆଉ।
ମୁଁ ଟିକେ ଡାଇଟିଂ କରୁଛି ତ, ସେଥିପାଇଁ କମ୍ ଖାଉଛି।
ଡାଇଟିଂ ଜଣା ପଡୁଛି ତାଙ୍କ ଡାଇଟିଂଟା ଦେଖ, ଜଣା ପଡୁଛି।
ମମି, ଦେଖ ଟିକେ।
ହଁ, କାଏ ବାପାରେ, ତୁ ପୁରା ଚାଟିକି ପ୍ଲେଟ୍ ଧରିକି ପଳେଇଲୁ ଯେବେ।
ଖାଉଛନ୍ତି ଖାଉଛନ୍ତି, ଧୋଇ।
ସିଏ ଆଜି ବହୁତ କାମ କରୁଛି ଛୁଆଟା। ତମ ସରୁନାହିଁ?
ଏତେ ମୁଁ ତ ପଳେଇ
ଡାଇଟିଂ ବାଲା ସବୁ ଡାଲି ଆଉ ତରକାରୀ ସବୁ ସଫା କର।
କିଛି ନାହିଁ, ସରିଲା, ଖାଲି।
ମା, ଏତେ ପ୍ଲେଟ୍ ରହିଗଲା ରେ, ମାଜିବ କି?
ମୁଁ ଧୋଇ ସବୁ।
ନା, ଧୋଇବାର ରଖିଥାଉ।
ଇଏ ମାଜିନେ ମାଜ, ନହେଲେ ନାହିଁ। ଚାଲି ଭାଇ, ମତେ ଖରାପ କୁହ, ଭଲ କୁହ, ଏ ବାହାର ଲାଇଟ୍ ଜଳୁଥିବ।
ହଉ, ଆମେ ଚାଲିଲୁ ଆଉ।
ଯା, ମୁଁ ଖାଇସାରେ।
ତମେ ଖାଅ, ଖାଇକି ଯାହା ସବୁ ସଫା କର ଖାଇକି।
ଏଇଠି ଅଣ୍ଡା ବି ପଡିଛି।
ନା।
ଏଇ ଚିକେନରେ ବି। ହଁ, ମୁଁ ଦେଖିଛି।
ପ୍ରଭୁ, ଦେଖା ଦେ।
ଏଇଠି ଅଣ୍ଡା ବି ମିଶିଛି, ମୁଁ ଖାଇଛି ବି, ମୁଁ ଦେଖିଛି।
ଅଣ୍ଡା ନାହିଁ।
ଅଛି।
ସେ ସବୁ ତକିଆ ଫକିଆ ସବୁ ବାନ୍ଧିକି କୋଉଠି ପେଟି ଭିତରେ ରଖିଛନ୍ତି।
ଆରେ, ବେଡସିଟ୍ ତ ଦିଅ।
ଏଇ ଘରେ ଅଛି ସବୁ ପେଟିରେ, ଦେଖ, ଖୋଲ, କୋଉ ପେଟିରେ ବାନ୍ଧିଥିବେ। ତୁ କଣ ଖାଉଛୁ ସେଟା? ଦେ।
କୋଉଠି ଶୁଶୁ? This is my bed.
ସରିଗଲା, କମ୍ପ୍ଲିଟ।
କମ୍ପ୍ଲିଟ୍, ଡାଲି ଫାଲି ସବୁ ପିଇଛୁ।
ଏଇଠି ଆଜି ଖାଇଛନ୍ତି ମିଠୁ ଭାଇ।
ଏଇଟା ମୋ ବେଡ୍। ମମିର ତୋର ଶୋଇବ ତ?
ଏ ସବୁ ଏଇଠି ପୁରା ହବ। ଏ ତରକାରୀ।
ସବୁ ସଫା।
ଏଇ ଟାଇପର କାମ ମତେ ଭଲ ଲାଗେ।
ସବୁ ସଫା କରିକି ଚାଲ। ଆଉ ଏବେ ସଫା ଚାଲିଛି। ଲାଷ୍ଟକୁ ରହିଗଲେ, ଲାଷ୍ଟରେ ରହିଲେ ଯାହା ହବ ଆଉ।
ଲାଷ୍ଟରେ ମୋର ବେଶୀ ଭାଗ ସବୁଠୁ ଆଉ।
ହଁ, ଖାଇଛ କମ୍, କାମ କରିବ ବେଶୀ ହେଲା। ଚାଲ।
କ'ଣ ହଉଛି? ହୁଁ?
ଚାଲିଛି।
ଆଜି ଆମ ନୂଆ ଘରରେ ଫାଷ୍ଟ ଟାଇମ୍ ରୋଷେଇ ଆରମ୍ଭ ହେଇଛି।
ନୂଆ ଘର ତ ଯାହା 3 ଦିନ ପରେ।
ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଆଜି ଷ୍ଟାର୍ଟିଂଟା?
ମୁଁ ଆଳୁ ଫ୍ରାଏ କରୁଛି ଚିକେନ ପାଇଁ। ଆଜି ମାଟି ହାଣ୍ଡି ତ ରାନ୍ଧିଲି, ଏଟା ଡେକ୍ଚିରେ ରାନ୍ଧିଲି ଆଜି।
ଡେକ୍ଚି ହାଣ୍ଡିର ରୋଷେଇ।
ଏଟା କ'ଣ ପାଇଁ ରାନ୍ଧୁଛି ନା, ଏଇ ଯୋଉ ଜିନିଷ ସବୁ ଏପଟ ସେପଟ ହେଇଛି ନା, କିଛି ନାହିଁ, କୋଉଠି କୋଉଠି ରହିଛି ଜିନିଷ ସବୁ, ସେଥିପାଇଁ ରାନ୍ଧି ଦଉଛି। ଆଉ ଏଠି ଅଛି ମାଛ ଫ୍ରାଏ କରୁଛି। ଆଉ ଏ ମାଛ ଫ୍ରାଏ ଏବେ ସାରକୁ ଦେବା ଗୋଟେ ଖାଇବାକୁ ଟେଷ୍ଟି।
ଭଲ ତ ଦେଖାହେଉଛି।
ବହୁତ ବଢ଼ିଆ। ମୁଁ ତ ଖାଇବି ତ ଖାଅ।
ଖାଇବ?
ତମ ପାଇଁ ଗୋଟେ ପିସ୍ ଦଉଛି, ଖାଇକି ଦେଖିକି କୁହ। ସବୁ କୁଆଡ଼େ କୁଆଡ଼େ ସବୁ ଜିନିଷ ରହିଛି, ସବୁ କାଢ଼ିବାକୁ ପଡ଼ିବ। ନିଅ।
ଦେଖିବା, ଟେଷ୍ଟ କରିବା। ବାহ!
ଏଠି ମୁଁ ଚିକେନଟା ରୋଷେଇ କରିଦଉଛି।
ଭଲ ଲାଗୁଛି।
ନିଅ ନିଅ ନିଅ, ପକଡ଼। ଆଉ ୟାକୁ ଓହ୍ଲେଇ ଦଉଛି।
ହୁଁ ହୁଁ କ'ଣ ଖାଉଛ? ଦିଅ, ଖାଇଦିଅ। ଆଉ ସରିଗଲାଣି ତ। କ'ଣ ମାସଟା? ଚୈତ୍ର ମାସ। କ'ଣ କରୁଛ? ଆଇଁଷ ଖାଇଦେବ ଆଜି?
ଦହିବରା।
ଏ ଦହିବରା ଇଏ ବରା ଖାଇଲେ କ'ଣ ହବ?
ଟିକେ ଆଁ କର।
ମୁଁ ଖାଉଛି।
ଏଇଠୁ ଆଣିଛି, ଏଇଠୁ ଆଣିଦେବୁ ମତେ। ତୁ ଟିକେ ଆଁ କର, ଏଇଠୁ ଆଣେ। ଖଲିରେ ଆଜି ଖାଉଛି ମାଛ। କି ଖିଆ ଖାଇଲୁ ଏ?
ସମସ୍ତଙ୍କୁ ଦେଖା, ମତେ କଣ ଦେଖୁଛୁ?
ନା, ତୁ ଅଧିକ ଖାଉଛୁ ତ। ଖାଇବା ଟିକେ ଅଲଗା ନା, ସମସ୍ତେ କମ୍ ନେଉଛନ୍ତି ସବୁ ସାରି ସାରି। ମୋ ଝିଅ।
ନିଜେ ଚାଷ କରୁନାହାନ୍ତି ନା ସେଇ ମାଛ।
ଦେଶୀ ନା ପଙ୍କୁଆ ମାଛଟା।
ତାହେଲେ ତତେ ମାଛଟା ଭଲ ଲାଗୁନି ନା?
ଯୋଉଟା କହିଲି ନା, ପଙ୍କୁଆ ମାଛଟା ଯୋଉଟା କହିଲୁ, ସେମିତି କଲେ ଆଉ ବଢ଼ିଆ ଲାଗିବ।
ଧଣିଆ ପତ୍ର ଦେଇକି ବାଲ୍ଟି ପାଣି ଢାଳିଦେଲେ ଭଲ ଲାଗେନି?
ମାନେ ମାଛରେ ବାଲ୍ଟି ପାଣି?
ଆଉ ଏଇ ଝୋଳ ଯୋଉ କରନ୍ତି ଆଣ୍ଠୁ।
ଆଣ୍ଠୁଏ ଝୋଳ କେଜାଣି ହେଇଥିବ। ଆଣ୍ଠୁଏ ଝୋଳ ତ ବାବା ମୁଁ ଖାଇନି, ଦେଖିନି କେବେ।
ଦୀପାଙ୍ଗିରେ ଝୋଳ ଦେ।
ଦିଆ ହବ, ତୋର ଆଗେ ସରୁ। ବହୁତ ଖାଇଛୁ, ଭଲ ଲାଗୁଛି।
ସୁପର।
ତ ସବୁ ହାଲତ ଖରାପ ହେଇଯାଇଛି ଆଉ ପୁରା ହାଲତ ଆଉ କିଛି ନାହିଁ। ଏବେ ଯାଇକି ଶୋଇବା। ଆଉ ଏ ତ ଆମର ନୂଆ ସିଫ୍ଟିଂ ଚାଲିଛି, ସବୁ କାମ ଚାଲିଛି। ଡଷ୍ଟବିନ୍ଟା ବି କେଉଁଠି ପ୍ୟାକିଂ ହେଇଛି, ଡଷ୍ଟବିନ୍ ବି ନାହିଁ। ଦେଖ, ସେଠି ଆଡ଼ଜଷ୍ଟ କରି ରଖିଦିଅ, କାଲି ସକାଳେ ଫୋପଡ଼ା ଯିବ। ଆଉ ଆଜି ପାଇଁ ଏତିକି, ଆଉ ପୁଣି ଦେଖାହବ, ଦେଖାଯାଉ। ପୁଣି ଚାଲିଛି ତ କାମ, ଆଉ ସେଟିଂ ହେଲାକୁ ପୁଣି ଲେଟ୍ ହେବ ଆମର। ଆଉ ପୁଣି ନେକ୍ସଟ ବ୍ଲଗ୍ରେ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।